ଏଣିକି ସରିଯିବ ମଦ ମାଫିଆଙ୍କ ରାଜ, ଆଉ ଚାଲିବନି ଚୋରା ମଦ କାରବାର। ମଦ ମାଫିଆଙ୍କୁ ସହଯୋଗ କରୁଥିଲେ ହୋଇଯାଆନ୍ତୁ ସାବଧାନ। କିଛି ଅସାମାଜିକ ଯୁବକ ମଦ ମାଫିଆଙ୍କୁ ସହଯୋଗ କରି ମଦର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରୁ କାୟା ବିସ୍ତାର ହେଉଛି ଚୋରା ମଦ କାରବାର। ମଦ ମାଫିଆଙ୍କୁ ସାହସ ଦେଉଥିବା ଅଫିସରଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟାଙ୍ଗୀ ଥାନା ହାଟବାରଡ଼ି ଗ୍ରାମରେ ମଦର ଆଡ୍ଡା ଜମୁଥିବା ନେଇ ଅବକାରୀ ମନ୍ତ୍ରୀ ଦେଇଛନ୍ତି ଏକ ବଡ଼ ବୟାନ।
ସେଠି ଗୋଟେ ମଦର ଆଡ୍ଡା ହେଇଛି ବୋଲି ମୋ ନଜରକୁ ସେଟା ବି ଆସିଲା। ସେ ବାବଦରେ ବି ଅବକାରୀ ବିଭାଗ ତରଫରୁ ଯାହା ଯାହା କରିବା କଥା କରାଯିବ। ପୋଲିସ ଏବଂ ଅବକାରୀ ବିଭାଗ ମିଶିକି ସେଠି ମଦର ଆଡ୍ଡା ପୁରା ବନ୍ଦ କରିବେ ଯେମିତି, ସେ ବ୍ୟବସ୍ଥା ବି କରାଯିବ।
ଏନେଇ ଖାଲି ଅବକାରୀ ମନ୍ତ୍ରୀ ନୁହେଁ, ଖୋର୍ଦ୍ଧା ଜିଲ୍ଲାର ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ସାଗରିକା ନାଥ ମଧ୍ୟ ରଖିଛନ୍ତି ନଜର। 2 ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ଦାୟିତ୍ୱ ନେଇଥିବା ଏସ୍ପି ସାଗରିକା ନାଥ ଏଣିକି ଥାନା ୱାଇଜ୍ କରିବେ ତଦାରଖ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଓ ମାନସିଂପୁର ଗ୍ରାମରେ 30ରୁ ଉର୍ଦ୍ଧ୍ୱ ବେଆଇନ ମଦର ଆଡ୍ଡା ସହିତ ସାନ ନଈରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଜାଗାରେ ଖୁଲମଖୋଲା ଭାବେ ଚାଲିଛି ମଦର ଆଡ୍ଡା। ଏଥିରେ କିଛି ଯୁବକ ସାମିଲ ହୋଇ ମଦ ମାଫିଆଙ୍କୁ ସହଯୋଗ କରି ରାତାରାତି ବେପାରୀଙ୍କ ପାଖରେ ମଦ ପହଞ୍ଚାଇବା ସହିତ କୋଟିପତି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଖୁବ୍ ଶୀଘ୍ର ବେଆଇନ ମଦ ସୋରଣ, ମାନସିଂପୁର, ନଈରୀ, ଜରିପଡ଼ା, କୁହୁଡ଼ି, ହାଟବରଡ଼ି, ରତନପୁର, ବଉଳାବନ୍ଧ ବିଭିନ୍ନ ସ୍ଥାନରେ ମଦ ବେପାରୀଙ୍କ ଉପରେ ରହିବ କଡ଼ା ନଜର।
ବର୍ତ୍ତମାନ ଗତକାଲି ଜଏନ୍ କଲା ପରେ ମୁଁ ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମର ବାହାରିକି ଆସିଥିଲା। ସର୍ବପ୍ରଥମ ଯେଉଁଟା ଆମର ଇମିଡ଼ିଏଟ୍ କନସର୍ନ ଯେଉଁଟା ଅଛି କି ଆସନ୍ତା ପର୍ବାଣ ଋତୁଟା କେମିତି ଶାନ୍ତିପୂର୍ଣ୍ଣ ଭାବରେ ଯାଉ, ତା ପାଇଁ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟର୍ସ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଆଣ୍ଡ ତାଙ୍କ ଅଗେନଷ୍ଟ ଲିଗାଲ୍ ଆକ୍ସନ୍ ଆମର କରାଯିବ। ସେକେଣ୍ଡ ଯେଉଁଟା ଆମର ରହୁଛି, ଯେଉଁଟାକି ଡ୍ରଗ୍ସ ବିଷୟରେ, ତା ପାଇଁ ଗୋଟେ dedicated anti narcotics task force ଆମେ କନଷ୍ଟିଟ୍ୟୁଟ୍ କରିବୁ ଆମ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଫର୍ଦର ଆକ୍ସନ୍ ନେବ ଆଗକୁ। ତାପରେ PS wise ଆମେ ଜୁରିସଡିକ୍ସନ୍ ୱାଇଜ୍ କେଉଁଠି କେଉଁଠି କ'ଣ ଇସ୍ୟୁଜ୍ ଅଛି, କେଉଁଠି ଖଣିର, କେଉଁଠି ଇଲିଗାଲ୍ ଲିକରର, କେଉଁଠି ଅନ୍ୟ କୌଣସି ଟାଇପ୍ର କ୍ରାଇମ୍ର, ତାକୁ ଆମେ ଆଇଡେଣ୍ଟିଫାଏ କରିକି ଏରିଆ ସ୍ପେସିଫିକ୍ ସଲ୍ୟୁସନ୍ସ ଆମେ ତା'ର କାଢ଼ିବୁ। ଆମେ ଆଶା କରୁଛି ଜନତାଙ୍କ ଏଥିରେ ଆମର କୋଅପରେସନ୍ ରହିବ, ଆମକୁ ଇନଫର୍ମେସନ୍ ସେମାନେ ଦେବେ ଆଣ୍ଡ ଫର୍ଦର ଲିଗାଲ୍ ଆକ୍ସନ୍ ଆମେ ଆକର୍ଡ଼ିଂଲି ନେଇପାରିବୁ।
ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କର ବଡ଼ ବୟାନ ପରେ ଅବକାରୀ ଥାନା ଓ ଟାଙ୍ଗୀ ଥାନା, ନାଚୁଣୀ ଥାନା କ'ଣ ସବୁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।